କାଲି ଥିଲା ଆମର ଶେଷ ଦିନ ସୋକଜ୍ ନୋଟିସ୍ର। ଯାହା ଆମକୁ ଦେଇଥିଲେ ଦଳ ତରଫରୁ, ଯେଉଁ ନିର୍ଦ୍ଦେଶ ଆସିଥିଲା ଆମକୁ ଉତ୍ତର ଜବାବ ଦେବାକୁ, ଆମେ ପ୍ରାୟ 10ଟି ପଏଣ୍ଟରେ କାଲିଠାରୁ ଆମେ ଦେଇସାରିଛୁ ଉତ୍ତର। ଆପଣ ଯାହା ଆଲୋଚନା କରିବେ, ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟ ତା'ର ଉତ୍ତର ରଖିପାରିବେ ଆପଣଙ୍କ ପାଖରେ, ତାହା ପ୍ରତିଫଳିତ ହୋଇଛି ତାଙ୍କ ପାଖରେ। ଆଉ ଯାହା ବି ଆମେ ଉତ୍ତରରେ ରଖିଛୁ, ଆମେ ଶୃଙ୍ଖଳିତ ଅଛୁ, ରହିଥିଲୁ, ଆଗକୁ ବି ରହିବୁ। ଯେଉଁମାନେ ଆମକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି, ଯେଉଁ ଉତ୍ତର ଆମେ ଦେଇଛୁ ସେ ଉତ୍ତରକୁ ଅନୁଭବ କରି ଆମେ ଆଶା ରଖିଛୁ ମାନ୍ୟବର ଆମର ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କ ମାଧ୍ୟମରେ ଯେଉଁ ଦେଇଛୁ, ତାଙ୍କ ପ୍ରତି ବି ନିଶ୍ଚିନ୍ତ ରୂପେ କିଛି କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ରଖିଛୁ। ଆଉ କାର୍ଯ୍ୟାନୁଷ୍ଠାନ ହେବା ଦରକାର ମଧ୍ୟ, କାହିଁକିନା ଭୁବନେଶ୍ୱର ଗୋଟେ ଏପରି ଜାଗା ଯେଉଁଠି ବିଜୁ ଜନତା ଦଳକୁ ଯିଏ ବି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିବ ତାକୁ କେହି ସହିପାରିବୁନି। ଆମେ ମୂଳରୁ କାର୍ଯ୍ୟକର୍ତ୍ତା ଅଛୁ। ଭୁବନେଶ୍ୱର ଭିତରେ ବିଜୁ ଜନତା ଦଳ କେମିତି ସକ୍ରିୟ ହେବ ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ପ୍ରାୟ 20-25 ବର୍ଷ ଧରି ଆମେ କାର୍ଯ୍ୟ କରିଆସୁଛୁ। ମୋର ସାନ ଭାଇ କର୍ପୋରେଟର ଅମରେଶ ଜେନା, ମୁଁ ଦୁଇ ଜଣ ଆମେ ମିଶିକି କରୁଛୁ। ଯେଉଁମାନେ ଅହେତୁକର ଯୁକ୍ତି ବାଢ଼ି ଆମକୁ ଅନ୍ୟାୟର ସହିତ ଯେଉଁ କହିଛନ୍ତି, ସୋକଜ୍ ଦେଇଛନ୍ତି, ଯାହାକୁ କୁହାଇକି, ନିଶ୍ଚିନ୍ତ ରୂପେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖିଛୁ ଆମେ। ସଭାପତିଙ୍କ ପାଖକୁ ଯାଇକି ଦେଇସାରିଲୁଣୁ କାଲିଠାରୁ। ଆମର କାଲି 15 ଦିନ ଶେଷ ଅବଧି ଥିଲା, ଆମେ ଦେଇସାରିଛୁ।